ସତ୍ୟବାଦୀ ବ୍ଲକର ଅଳଗୁମ ଗ୍ରାମରେ ପରମ୍ପରା କ୍ରମେ ଆଜି ଦିନ 3ଟାରେ ମା ଜାଗୁଳେଇଙ୍କର ପ୍ରସିଦ୍ଧ କାଠିଯାତ୍ରା ଅନୁଷ୍ଠିତ ହୋଇଛି। ଷଷ୍ଠୀଓସା ପରଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ଶେଷ ପର୍ଯ୍ୟାୟରେ ମା ଜାଗୁଳେଇଙ୍କ ମନ୍ଦିର ଚତୁଃପାର୍ଶ୍ୱରେ 12 ପଡା ବିଶିଷ୍ଟ ଅଳଗୁମ ଗ୍ରାମ ସହିତ କାଠି ପଡିଆରେ ଶ୍ରଦ୍ଧାଳୁଙ୍କ ସମାବେଶ ହୋଇଥିଲା। ଦେବୀଙ୍କର ସ୍ୱତନ୍ତ୍ର ପୂଜାର୍ଚ୍ଚନାକୁ ନେଇ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସକାଳୁ ସକାଳୁ ମନ୍ଦିରରେ ଦେବୀଙ୍କର ମାଜଣା, ବେଶ, ଧୂପ ସମାପନ କରାଯିବା ପରେ କାଠି ମାଜଣା କରାଯାଇଥିଲା। ମାନସିକଧାରୀ ଶ୍ରଦ୍ଧାଳୁମାନେ ଦେଇଥିବା ଶହ ଶହ ନୂଆ ଶାଢ଼ୀ କାଠିରେ ରଜକ ସେବାୟତ କୁଞ୍ଚ କରି ବାନ୍ଧିଥିଲେ। ଦେବୀଙ୍କ ଆଜ୍ଞାମାଳ ଓ ଗୋଟିଏ ପିତ୍ତଳ ଗରା କାଠିର ଗୋଟିଏ ମୁଣ୍ଡରେ ଲାଗି କରାଯାଇଥିଲା। ଘଣ୍ଟ, କାହାଳୀ, ଢୋଲ, ମହୁରୀ ସହ ମାଙ୍କର ଜୟ ଜୟ ଧ୍ୱନି ମଧ୍ୟରେ ସେବାୟତମାନେ କାନ୍ଧରେ କାଠି ବୋହି ମାଙ୍କୁ ଲାଗି କରିଥିଲେ। ପରେ ପରେ କାଠି ବେଢ଼ା ପରିକ୍ରମା କରିବା ସହ ପଟୁଆରରେ ବାରବାଟୀ ପଡ଼ିଆକୁ ବିଜେ କରାଯାଇଥିଲା। ସେଠାରେ କାଠି ପୋତାଯିବା ପରେ ଛୋଟା ପୁଅ କାଳେସୀ ଉଭା ହୋଇ କାଠି ଉପରକୁ ଉଠି ଭବିଷ୍ୟବାଣୀ କରିବା ସହ ଗୁହାରିଆ ପଡ଼ିଥିବା ମାନସିକଧାରୀମାନଙ୍କୁ ଆଶୀର୍ବାଦ କରିଥିଲେ।
ଯାଇଥିଲୁ ମୁଁ ତା ସାଙ୍ଗରେ ଯାଇଛି ବୋଲି କହୁଛି କୁଆଡ଼େ ଗଲା?